ମୋର ସମସ୍ତ ଓଡ଼ିଆ ଭାଇମାନଙ୍କୁ ଜୟ ହିନ୍ଦ, ବନ୍ଦେ ମାତରମ୍ ଆଉ ଜୟ ଜଗନ୍ନାଥ। ଭାଇମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଏବେ ଆମର Group C civilian post Indian ଆର୍ମିର ଅଫଲାଇନ୍ ଆପ୍ଲାଇ ଫର୍ମ ଆସିଯାଇଛି। ତେଣୁ ଆପଣମାନେ ଏଇ ଫର୍ମକୁ ଆପ୍ଲାଇ କରନ୍ତୁ, ଆବେଦନ କରନ୍ତୁ। ଏଇଟା ଅଲ୍ ଇଣ୍ଡିଆ ଆପ୍ଲାଇ, ଠିକ୍ ଅଛି। ମୁଁ ଆପଣଙ୍କୁ ବର୍ତ୍ତମାନ ନୋଟିଫିକେସନ୍ ପଢ଼ିକି କହିଦେଉଛି ଆଉ କିପରି ଭାବରେ ଆପ୍ଲାଇ କରିବେ, ଏଇଟା ଭଲ ଭାବରେ ଆପଣମାନେ ନଜର କରନ୍ତୁ, ହେଲା। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଭାଇମାନେ, କାରଣ 2 ବର୍ଷ ହେଲା ଭ୍ୟାକେନ୍ସି ଆସୁନି। ବହୁତ ଭାଇମାନେ ମୋତେ କମେଣ୍ଟରେ କହୁଥିଲେ ଯେ ଓଡ଼ିଆ ଭାଇମାନେ ଯେ 2 ବର୍ଷ ହେଲା ଭ୍ୟାକେନ୍ସି ଆସୁନି। ତେଣୁ ଭ୍ୟାକେନ୍ସି ଯେଉଁ ଆସୁନି, ତାହେଲେ କ'ଣ କି ଯାହା ବି ଫର୍ମ ବାହାରୁଛି ଆପଣମାନେ ଆପ୍ଲାଇ କରନ୍ତୁ। ଅଫଲାଇନ୍ ହେଉ, ଅନଲାଇନ୍ ହେଉ, ଆପ୍ଲାଇ କର, ନହେଲେ ଚାକିରି କରିବାଟା ଟିକେ କଷ୍ଟ ହେଇଯିବ। ବୁଝିପାରିଲେ କି ଭାଇ? ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ଟିକେ ଲମ୍ବା, ବହୁତ ପ୍ରକାରର ଭ୍ୟାକେନ୍ସି ବାହାରିଛି ଆଉ ଲାଷ୍ଟ ଯାଏଁ ଦେଖିବେ। କାରଣ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କ'ଣ କହିବି, ଏଇ ଭିଡ଼ିଓରେ କେଉଁ ଫର୍ମଟା ଏବେ କେତେ ଦିନ ଯାଏଁ ଡେଟ୍ ଅଛି, କେତେ ତାରିଖ ଡେଟ୍ ଅଛି, ମୁଁ ସେଇଟା ବି କହିବି, ହେଲା। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ହେଲା ଭାଇମାନେ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ।
ମୋର ସମସ୍ତ ଓଡ଼ିଆ ଭାଇମାନଙ୍କୁ ଜୟ ଜଗନ୍ନାଥ, ଜୟ ହିନ୍ଦ। ଦେଖ ଭାଇମାନେ, ମୁଁ ଆପଣମାନଙ୍କୁ କହିଦେଉଛି, ଆମର ଯେଉଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଲା, Civilian Group C Western Command all India apply, ଏଇଟା ଭ୍ୟାକେନ୍ସି ଆସିଯାଇଛି, ହେଲା। ଆମର 45 ଦିନ ଯାଙ୍କାର ଲାଷ୍ଟ ଡେଟ୍ ଅଛି, ହେଲା। ଆପଣମାନଙ୍କର କେଉଁଠି ଆପଣ ଫର୍ମ ଯିବ? Command Hospital, Western Command, Chandi Mandir, 1341087। ଏଇ ଯେ ଆମର ଯେଉଁ 45 ଦିନ ଏହାର ମାନେ ଦେଖନ୍ତୁ ଭାଇ, 9 ତାରିଖ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, ଠିକ୍ ଅଛି। 9 ତାରିଖର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଏହାର ଭ୍ୟାକେନ୍ସି ଦେଖେଇଥିଲା। ତ 9 ତାରିଖ ହେଲେ ତାହେଲେ ଆପଣମାନେ ଦେଖିଦିଅନ୍ତୁ ଆର କେତେ ଦିନ, 45 ଦିନ ହେଲା। ଏପ୍ରିଲ 9 ତାରିଖରୁ 45 ଦିନ ଦେଖିଦିଅନ୍ତୁ। ସେତିକି ଦିନ ଯେଉଁ ଲାଷ୍ଟ ଡେଟ୍ କେବେ ହେଉଛି ଏହାର? ମେ 24 ତାରିଖ ଯାଏଁ ଏହାର ଲାଷ୍ଟ ଡେଟ୍ ଅଛି, ବୁଝିପାରିଲେ କି? ମେ 24 ତାରିଖ ଯାଏଁ ଏହାର ଲାଷ୍ଟ ଡେଟ୍ ଅଛି। ତେଣୁ ଭ୍ୟାକେନ୍ସି କ'ଣ ଆସିଛି ଦେଖ ଭାଇମାନେ, ୱାର୍ଡ଼ ସହାୟିକା ଆଉ ହେଲ୍ଥ ଇନ୍ସପେକ୍ଟର। ଦେଖ ଭାଇମାନେ, ଏହାର ବୟସ ସୀମା ହେଉଛି 18ରୁ 25 ବର୍ଷ, ବୁଝିପାରିଲେ କି ଭାଇ? ଏହାର ବୟସ ଦେଖ, ଦୁଇ ପ୍ରକାରର ଏହାର କ୍ୱାଲିଫିକେସନ୍ ମାଗିଛି। ଗୋଟେ ହେଉଛି ଏସେନ୍ସିଆଲ, ଡିଜାୟାରେବୁଲ୍। ଏସେନ୍ସିଆଲ ମାନେ କ'ଣ? ଯେଉଁଟା ଜରୁରୀ, ନିହାତି ଜରୁରୀ, ଏଇଟା ନହେଲେ ତୁମେ ଫର୍ମ ପକାଇ ପାରିବ ନାହିଁ। ଏସେନ୍ସିଆଲରେ କ'ଣ? Matriculation or equivalent from university recognise university, ମାନେ ଆପଣମାନେ ମାଟ୍ରିକ ପାସ୍ କରିଥିବା ତ। ଡିଜାୟାରେବୁଲ୍ ମାନେ ଏକ୍ସପିରିଏନ୍ସ, ଆପଣମାନେ ଧାଇ ଭାବରେ ଯେଉଁ ପାରିବାରିକ ବିଭାଗ ରହୁଛି ଆମର ହସ୍ପିଟାଲ ମାନଙ୍କରେ, ସେଥିରେ ଏକ୍ସପିରିଏନ୍ସ ଥିବା ଦରକାର। 3 ବର୍ଷ ଏକ୍ସପିରିଏନ୍ସ କି ଏକ୍ସପିରିଏନ୍ସ ଥିବା ଦରକାର, ହେଲା। ଏଇଟା ହେଲେ ଚଳିବ, ନହେଲେ ବି ଚଳିବ, ବୁଝିପାରିଲେ ଭାଇ? କିନ୍ତୁ ମାଟ୍ରିକ ପାସ୍ ହେବା ଜରୁରୀ। ୟାପରେ ଆପଣଙ୍କର ହେଲ୍ଥ ଇନ୍ସପେକ୍ଟର। ହେଲ୍ଥ ଇନ୍ସପେକ୍ଟର କ'ଣ ମାଗିଛି? ମାଟ୍ରିକ ପାସ୍ ହେବା ଜରୁରୀ ଆଉ ସାନିଟାରୀ ଇନ୍ସପେକ୍ଟର କୋର୍ସ ଗୋଟେ ବର୍ଷ ଆପଣମାନଙ୍କର ହେବା ଦରକାର, ହେଲା। ଆଉ ଗୋଟେ ବର୍ଷ ସାନିଟାରୀ ଇନ୍ସପେକ୍ଟର କୋର୍ସ କରିଥିବା ଜରୁରୀ, ହେଲା। ବୁଝିପାରିଲେ ଭାଇମାନେ? ତେଣୁ ଏଥିରେ ଆମର ଭ୍ୟାକେନ୍ସି ଦେଖିଦିଅ ଭାଇମାନେ। ୟାର ନୋଟିଫିକେସନ୍ ମୁଁ ତୁମମାନଙ୍କୁ କେଉଁଥିରେ ଦେଇଦେବି? ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ହେଲା, ୟୁଥ୍ ଯବାନ ଏକାଡେମୀ, ଟାଙ୍ଗି, ଖୋର୍ଦ୍ଧା, ଓଡ଼ିଶା, ଏଇ ଆମର ଚ୍ୟାନେଲ୍ ରହିଛି। ଏଇ ଟେଲିଗ୍ରାମ ଚ୍ୟାନେଲ୍ ଆମର ଡେସ୍କ୍ରିପସନ୍ ଲିଙ୍କରେ ମିଳିଯିବ। ସେଇଥିରେ ତୁମେ PDF ପାଇଯିବ, ହେଲା। ଫର୍ମ ବି ମିଳିଯିବ ଆଉ ଆମର ନୋଟିଫିକେସନ୍ ବି ମିଳିଯିବ। ଦେଖିଦିଅ ଭାଇ, ଏକ୍ଜାମିନେସନ୍ କେଉଁଠି ହେବ ସେ ଡିପାର୍ଟମେଣ୍ଟ ଆପଣମାନଙ୍କୁ ଜଣାଇଦେବ, ହେଲା। ପ୍ରଥମେ ଫର୍ମ ଆଉ କ୍ଲୋଜିଂ ଡେଟ୍ ଦେଖିଦିଅନ୍ତୁ, 45 ଦିନ, ମାନେ ମୁଁ କହିଲି ମେ 24 ତାରିଖ ଭିତରେ ଆମେ ଆପ୍ଲାଏ କରିବାକୁ ପଡ଼ିବ, ହେଲା। ତେଣୁ ଆଉ ଦେଖ, ଆମର ଯେଉଁ ଫର୍ମ ଆପ୍ଲାଏ କଲା ବେଳକୁ ଏଇ ଜିନିଷଟା ଧ୍ୟାନ ଦେବ, ହେଲା। ଏନଭଲପରେ ପୋଷ୍ଟାଲ ଅର୍ଡ଼ର ଦେବାକୁ ପଡ଼ିବ, IPO, Indian postal order. ତୁମେ ଜାଣିଥ କାହା ନାଁରେ? Commandant, Command Hospital, WC, Chandi Mandir, Panchkula, Haryana, 1341। ଏଇ ହିସାବରେ ଆପଣ 100 ଟଙ୍କାର ପୋଷ୍ଟାଲ ଅର୍ଡ଼ର ଦେବାକୁ ପଡ଼ିବ, ହେଲା। ବୁଝିପାରିଲେ କି ଭାଇ? ଏଇଟା ନନ୍ ରିଫଣ୍ଡେବୁଲ୍, ତେଣୁ ଏଇଟାକୁ ପୋଷ୍ଟାଲ ଅର୍ଡ଼ର ଏଇଟା ଦେବାକୁ ପଡ଼ିବ। ଦେଖ, ତାପରେ ଆମେ କ'ଣ କ'ଣ ସାର୍ଟିଫିକେଟ୍, ଏଜୁକେସନାଲ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ବାର୍ଥ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଡୋମେଷ୍ଟିକ୍ ନ୍ୟାସନାଲିଟି ସାର୍ଟିଫିକେଟ୍, ହେଲା। ଏସବୁ ଜିନିଷ ଦେବା, କିନ୍ତୁ ଆମର ମାଟ୍ରିକ ସାର୍ଟିଫିକେଟ୍ରେ ଏଇଥିରେ ହେଇଯିବ। ବାକି କାଷ୍ଟ ଯାହାର ଅଛି, କାଷ୍ଟ ସାର୍ଟିଫିକେଟ୍ ଆଉ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଦେବ। ଦେଲା ବେଳକୁ ଫର୍ମରେ କ'ଣ ଲେଖିବାକୁ ପଡ଼ିବ? ଫର୍ମରେ ଉପରେ ଆମର, ସରି, ଆମର ଏନଭେଲପ୍ ଉପରେ କ'ଣ ଲେଖିବ? ଆପ୍ଲିକେସନ୍ ଫର୍ the post, ମାନେ କେଉଁ ପୋଷ୍ଟ ମାନେ ଆପ୍ଲିକେସନ୍ କରୁଛ। ସପୋଜ ତୁମେ ୱାର୍ଡ଼ ସହାୟିକା ପାଇଁ ପକାଉଛ ନା ହେଲ୍ଥ ଇନ୍ସପେକ୍ଟର, ଏଇଟା ଲେଖିବାକୁ ପଡ଼ିବ, ହେଲା। ବୁଝିପାରିଲେ କି ନାହିଁ? ତାପରେ ମୁଁ ମେନ୍ ମେନ୍ ମୋଟା ମୋଟା କଥା କହିଦେଉଛି, ହେଲା। ଯଦି ଫଲ୍ସ ନ୍ୟୁଜ୍ ଯିଏ ଦେବ, ତାକୁ ରିଜେକ୍ସନ୍ କରିଦିଆଯାଏ। ତୁମ ରିଟିନ୍ ପେପର୍ କ'ଣ ହେବ? 150 ମାର୍କ ପେପର୍ ହେବ। ଜେନେରାଲ ଇଣ୍ଟେଲିଜେନ୍ସ, ରିଜନିଂ, ହେଲା, ଜିକେ ହେବ, ମ୍ୟାଥ୍ ହେବ, ଇଂଲିଶ ହେବ। 2 ଘଣ୍ଟାରେ 150 ମାର୍କ କରିବାକୁ ପଡ଼ିବ, ହେଲା। ବୁଝିପାରିଲେ କି? 10th ଲେବୁଲ୍ ଆପଣଙ୍କର କୋଶ୍ଚିନ୍ ରହିବ ତୁମମାନଙ୍କର, ହେଲା। ଆଉ ଓବିସିର 3 ବର୍ଷ ରିଲାକ୍ସେସନ୍, 18ରୁ 25 ବର୍ଷ ବାଦ, ହେଲା। ଓବିସି 3 ବର୍ଷ ରିଲାକ୍ସେସନ୍, SC ST 5 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ 10 ବର୍ଷ, ହେଲା। ବୁଝିପାରିଲେ କି ନାହିଁ? ମୁଁ ୟାର ଫର୍ମ ଦେଖେଇ ଦେଉଛି ତୁମମାନଙ୍କୁ ଭାଇମାନଙ୍କୁ।
ଦେଖ ଭାଇମାନେ, ଇଏ ହେଉଛି ଏହାର ଫର୍ମ ହେଲା, ଆପ୍ଲିକେସନ୍ ଫର୍ the post. କେଉଁ ପୋଷ୍ଟ ପାଇଁ ଆପଣମାନେ ଏଇଟା ପକାଇବାକୁ ଚାହୁଁଛନ୍ତି, ୱାର୍ଡ଼ ସହାୟିକା ନା ହେଲ୍ଥ ଇନ୍ସପେକ୍ଟର ହେଲା, ଯାହା ହଉ ଗୋଟିଏ ପୋଷ୍ଟ ପକାଇବେ ହେଲା। ତାପରେ employment news paper advertise number, କେଉଁ ଡେଟ୍ରେ ଏଇଟା ହେଇଛି, 9 ତାରିଖ ଡେଟ୍ରେ। ଆଡ଼ଭର୍ଟାଇଜ୍ ନମ୍ବର ଆଉ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ନମ୍ବର ପେପର ମୁଁ ତୁମକୁ କହିଦେବି ହେଲା, ବୁଝିପାରିଲେ? ତାପରେ ଫୁଲ୍ ନେମ୍, ନାଁ ଲେଖିବ, passport size photograph attested self, ମାନେ ନିଜ ସାଇନ୍ ମାରିକି ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏଇଟା ପେଷ୍ଟ କରି ହେଲା। ତାପରେ ନାଁ ଲେଖିବେ, ଫାଦର ନେମ୍ ବ୍ଲକ୍ ଲେଟରରେ ହେଲା, ବୁଝିପାରିଲେ? ଡେଟ୍ ଅଫ୍ ବାର୍ଥ, ତାପରେ ଆମର ଲାଷ୍ଟ ଡେଟ୍ ଅଫ୍ ରିସିପ୍ଟ ମେ 23 ତାରିଖ ସୁଦ୍ଧା ତୁମର ବୟସ କେତେ ହେଉଛି ଏଠି ଲେଖିବ ହେଲା। ତାପରେ ଆପଣ କାଟେଗୋରୀ, ଅଲଗା କିଛି କାଟେଗୋରୀ ଥିଲା ସାର୍ଟିଫିକେଟ୍ ତ ଦେବ, ନ୍ୟାସନାଲିଟି, ରିଲିଜିଅନ୍ ହେଲା। ତାପରେ ନିଜର ଆଡ୍ରେସ୍, ତାପରେ ଇମେଲ୍ ID ହେଲା। ଇମେଲ୍ ID ଦେଲା ପରେ କେଉଁ କେଉଁ ଏକ୍ଜାମ୍ ପାସ୍ କରିଥିଲ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ହେଲା। ତାପରେ ହେଲା ପରେ ଡିକ୍ଲାରେସନ୍ ଦେବ, ତୁମ ନାଁ ଲେଖିବ, ଏଠି ସିଗ୍ନେଚର୍ ଲେଖିବ। ଦେନ୍ ତାପରେ ଦୁଇଟା self attested photograph extra, postal order ଆଉ DD favour of, ଏଠି ତାର ନମ୍ବର ଲେଖିବ, ଅର୍ଡ଼ର ନମ୍ବର, ଆଉ କାହାକୁ ଦେଲ ସେ ନାଁଟା ଲେଖିବ ହେଲା। ତାପରେ ଲେଫ୍ଟ ଥମ୍, ମାନେ ବାଁ ହାତର ଇମ୍ପ୍ରେସନ୍ ରହିବ ପୁଅ ପିଲାଙ୍କର, ଆଉ ଝିଅ ପିଲା ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ହେବେ ତାଙ୍କର ରାଇଟ୍ ହ୍ୟାଣ୍ଡ ରହିବ ହେଲା, ରାଇଟ୍ ହ୍ୟାଣ୍ଡରେ ଥମ୍ବ ଇମ୍ପ୍ରେସନ୍ ରହିବ ହେଲା। ତାପରେ ନାଁ ଲେଖିବ, ତାପରେ ଉପରେ ସିଗ୍ନେଚର୍ ରହିବ ହେଲା। ଇଏ ହେଉଛି ଟୋଟାଲ୍ ଆମର ଏହାର ଫର୍ମ ହେଲା। ଇଏ ହେଉଛି ଆମର EWS, ଯେଉଁମାନେ ଇକୋନୋମିକାଲି ୱିକର, EWS ହେଲା, ୱିକର ସେକ୍ସନ୍, ତାଙ୍କର ଏଇଟା ଫର୍ମ ମଡ଼େଲ୍ ଏଇଟା, ବୁଝିପାରିଲେ କି ନାହିଁ? ଏଇମାନଙ୍କର ଏଇଟା ଫର୍ମ, ଏଇ ମଡ଼େଲରେ ତାଙ୍କର ପରଫର୍ମା ଫର୍ମ ସେମାନେ ଦେବାକୁ ପଡ଼ିବ ହେଲା, ଯେଉଁମାନଙ୍କର EWS ହେଲା, ଯେଉଁମାନେ EWS category ବିଲଙ୍ଗ କରୁଛନ୍ତି ହେଲା। ଏଇଭଳିଆ ରହିବ ଫର୍ମ। ଯେଉଁ ଭାଇମାନେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଓଡ଼ିଆ ଭାଇମାନେ ଆମକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।